ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡୁମେରଭିଟା ଗ୍ରାମ ପଞ୍ଚାୟତ ଡୁମେରଭିଟା ଗ୍ରାମଠାରେ ଲୋକ ଉନ୍ନତି ସଂଗଠନ ବଲାଙ୍ଗୀର ତରଫରୁ ଡୁମେରଭିଟା ଗ୍ରାମର ମହିଳାମାନଙ୍କୁ ନେଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଗଲା। ନାରୀ ହେଉଛି ସୃଷ୍ଟିର ଆଧାର। ଜଣେ ମା, ଭଉଣୀ, ପତ୍ନୀ ବା କନ୍ୟା ରୂପରେ ସମାଜର ପ୍ରତିଟି ସ୍ତରରେ ନିଜର ଅତୁଳନୀୟ ଅବଦାନ ଦେଇଥାଏ। ଭଗବାନଙ୍କ ଅପୂର୍ବ ସୃଷ୍ଟିରେ ନାରୀ ହେଉଛି ଅପରୂପା। କେବେ ସେ କାନ୍ତ କମନୀୟା ତ କେବେ ଅପୂର୍ବ ସାହସ ଓ ଧୈର୍ଯ୍ୟର ଅଧିକାରିଣୀ, କେବେ ପୁଣି ସ୍ନେହ ଓ ମମତାର ଶାଶ୍ୱତ ନିର୍ଝରିଣୀ। ତାର ସ୍ୱଭାବ, ସୁଶୟ ଉଦ୍ୟମ ଓ ପ୍ରଚେଷ୍ଟାରେ ପୁରା ପରିବାର ପାଲଟିଯାଏ ସ୍ୱର୍ଗ। ତା ସହ ନାରୀର ଅଧିକାର ଉପରେ ସଚେତନ କରାଗଲା ଓ ମାମାନଙ୍କୁ ନେଇ ଝୋଟି, ଛାତ୍ରୀମାନଙ୍କୁ ନେଇ ପିଥୁ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରାଗଲା। ଏହି ଦିବସରେ ଲୋକ ଉନ୍ନତି ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା, ସୁଭଦ୍ରା ସୁନା, ଡୋଲାମଣି ପଞ୍ଚର, ସ୍ୱର୍ଣ୍ଣଲତା ନାୟକ, ଉଲପି ସାହୁ, ମନୀଷା ସାହୁ, ସୁଶୀଲ ନନ୍ଦ, ଶରତ ସୁନା, ଶ୍ରୀବସୀ ନାଗ, ବିଦ୍ୟାଧର ଜାଲ ଉପସ୍ଥିତ ଥିଲେ। ଡୁମେରପିଟା ଗ୍ରାମର ପିଙ୍କି ଦାସ, ପଙ୍କଜିନୀ ଦଣ୍ଡସେନା ଓ ଯଶୋବନ୍ତ କୁମାର ମାଝୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।